ହ୍ୟାଲୋ ଗାଇଜ୍, ଆଜି ହେଲା ଭୁବନେଶ୍ୱର next day. Welcome back to our YouTube channel. ଆମେ ଆଇଛୁ ଏ ପାର୍କକୁ, ଏ ବ୍ୟାୟାମ ଫ୍ୟାୟାମ କରୁ, ରିଲ୍ ଫିଲ୍ ବନେଇକି। ଆର ମୋର ଇଏ ଜିନ୍ସ ସାର୍ଟ ପ୍ୟାଣ୍ଟ ଚଷମା ପିନ୍ଧିଛି ବୋଲି କହୁଛି ବ୍ୟାଗ୍ ପକେଇବିନି। ମୁଁ କହିଲି ବ୍ୟାଗ୍ ପକେଇବୁ ନା କ'ଣ ପକେଇବୁ, କମେଣ୍ଟରେ ଜଣେଇଦେବେ। ଇଏ ଆମ ମନ୍ଦିର। ପାର୍କ ଭିତରେ ଏବେ ରିଲ୍ ହେବ, ଓନ୍ ଭଏସ୍ ଭିଡ଼ିଓ ଦୁଇଟାଟା କରିଦେଇ ବାହାରି ଯିବୁ। ଆଉ କଲା ବାପା ତମେ ବି ନା ଦୀପୁ। ଗାଇଜ୍, ମୁଁ ବୁଲୁଛି ଗାଇଜ୍, ଦେଖନ୍ତୁ ଆପଣମାନେ, ଆପଣ କେବେ ଦେଖିନଥିବେ, ଏଇଥର ବୁଲୁଛି ଗାଇଜ୍। ଛୋଟ ଛୁଆ ଭଳିଆ ଦୋଳି ଖେଳୁଛି। ଫାଇନାଲି ଆମେ ଆସି ଖଣ୍ଡଗିରିରେ ପହଞ୍ଚିଲୁ। ଚାଲନ୍ତୁ ଦେଖେଇବି ତମକୁ ଖଣ୍ଡଗିରି ମେଳା କେମିତି କେମିତି ହେଉଛି। ଚାଲନ୍ତୁ ବୁଲିକି ଦେଖିବା। ଦେଖନ୍ତୁ, ଖଣ୍ଡଗିରି ମେଳା ସବୁ ଚାଲିଛି, ଏଇ ଯାତ୍ରା ଫାତ୍ରା ହେଉଛି। ଏବେ ପାହାଡ଼ ଉପରକୁ ବି ଆମେ ଯିବୁ। ଆମେ ସେ ଖଣ୍ଡଗିରି ପାହାଡ଼ ଉପରକୁ ଚଢ଼ିବାକୁ ଯାଉଛୁ ଗାଇଜ୍, ଦେଖିବେ ଆପଣମାନେ। ଏଇ ସବୁ ଦୋକାନ ବଜାର ପଡ଼ିଛି ଖଣ୍ଡଗିରିର। Guys, I'm so excited. Finally Khandagiri ପାହାଡ଼ ଉପରକୁ ଯିବା ପାଇଁ ଦୁଇଟା ଟିକେଟ୍ ହେଇଗଲା, ଆର ମୋର ଯାଉଛୁ ଗାଇଜ୍। ଏ ଖଣ୍ଡଗିରି ଉଦୟଗିରି ପାଇଁ ଦୁଇ ଜଣ ଦୁଇଟା ଟିକେଟ୍, ଆର ମୋର ଯାଉଛୁ ଗାଇଜ୍। ଚାଲନ୍ତୁ ଗାଇଜ୍, ଆମେ ବୁଲିବା ଗାଇଜ୍, ପୁରା ଏନ୍ଜୟ କରିବା ଗାଇଜ୍। ଦେଖନ୍ତୁ କେଡ଼େ କେଡ଼େ ଗୁମ୍ଫା ଗାଇଜ୍, ଇଏ ତାର ଗୋଟେ ଯାଇପାରିବେ ଗାଇଜ୍। ଇଏ ଯାଉଛି ଗାଇଜ୍। ଆଜ୍ଞା, ଚାଲି ଚାଲି ଅବସ୍ଥା ପୁରା ବେହାଲ ଗାଇଜ୍। ଆମେ ଆସି ପହଞ୍ଚିଗଲୁ ଅଧା ବାଟରେ, ତାର ପୁରା ଝାଳ ନାଳ ଆଣ୍ଠି ହେଇଗଲା ଗାଇଜ୍।
ହ୍ୟାଲୋ।
ଦେଖନ୍ତୁ ଗାଇଜ୍।
ହ୍ୟାଲୋ, 4ଟା ବେଳେ ଖଣ୍ଡଗିରି ଅଛି।
ଏଇଟା ଏପଟେ। ଆପଣ କୁଆଡ଼େ ଆସିଥିଲେ?
ହ୍ୟାଲୋ।
ଦେଖନ୍ତୁ ଗାଇଜ୍, କେମିତି ମାଙ୍କଡ଼ ଭଳିଆ ଦେଖାଯାଉଛି ଗାଇଜ୍।
ହ୍ୟାଲୋ।
ଆମେ ଏବେ ଖଣ୍ଡଗିରି ଉଦୟଗିରି ଦୁଇ ଜଣ ଯିବୁ।
ଖଣ୍ଡଗିରି।
ଆଉ ଗୋଟାଏ ଗୋଟାଏ କରି ବୁଲିବୁ ଗାଇଜ୍। ଭିଡ଼ିଓ ସବୁ ବନେଇ ଦିଅନ୍ତୁ ଗାଇଜ୍। ଗାଇଜ୍, ଆମେ ଏବେ ଯାଉଛୁ ଗାଇଜ୍, ଦେଖନ୍ତୁ ଗାଇଜ୍, କରିଦେଉଛି, ଦେଖନ୍ତୁ ଗାଇଜ୍।
ଖଣ୍ଡଗିରି ଏଇ ଘର ଭିତରେ ରହିବା, ଏଇ ଘରେ ରହିବା ଆଉ।
ଏଇ ଘରେ ରହିବୁ ଆମେ ଗାଇଜ୍, ବୁକିଂ କରିଦେଲୁ ଗାଇଜ୍। ଏଇ ଯିବା ଯିବା ଗାଇଜ୍। ଦେଖନ୍ତୁ, ଆମେ ପୁରା ଭୁବନେଶ୍ୱର ଟୋଟାଲି ଦେଖାହେଉଛି ଗାଇଜ୍। ଏଇଠି ପଳେଇ ଆସିବେ, ସବୁ ଦେଖାଯିବ ଗାଇଜ୍। ଗାଇଜ୍, ଆମେ ଏବେ ବଣ ଭିତରେ, ଜଙ୍ଗଲ ଭିତରେ ମଙ୍ଗଲ କରିବାକୁ ଯାଉଛୁ ଗାଇଜ୍। ଗାଇଜ୍, ଦେଖିପାରୁଥିବେ ନା ଆପଣ ଦେଖିନଥିବେ କେବେ। ଆମେ ଏବେ ଜଙ୍ଗଲ ମେ ମଙ୍ଗଲ କରୁଙ୍ଗା। କ'ଣ ବେ ହେବେ ଏଇଠି ବା ଅଛି, ଏ ଏଇଠି ବି ମୋ ମାଣ୍ଡୁ, ଏ ମାଣ୍ଡୁ ବୋଇ ଦେଇଛି। ମା ଅନେଇ ଅନେଇ। ଗାଇଜ୍, ଆମେ ତ ଜଙ୍ଗଲରେ ମଙ୍ଗଲ କରିବାକୁ ଆଇଛୁ ଗାଇଜ୍। ଇଏ ଖାଲି ରାଉ ରାଉ ହଉଛି ଗାଇଜ୍। ହାତୀ ଫାତି ବାହାରିଲେ ଗାଇଜ୍। କେତେ ଫୁଲ ଗାଇଜ୍, ସୁନ୍ଦର ସୁନ୍ଦର ଫୁଲ ଗାଇଜ୍। ଆଉ ଭାଲେଣ୍ଟାଇନ୍ ଡେ ତ ପଳେଇଲା, କାହାକୁ ଫୁଲ ଫୁଲ ଦେଇ ହେଲାନି, କିଛି ୱିଶ୍ କରି ହେଲାନି। ଆଉ ଆର ମୋର ଆଜି ଏଇ ଫୁଲ ଦେଇ ପ୍ରପୋଜ କରିବି, ଏଇ ଖଣ୍ଡ ପ୍ରପୋଜ କରିଦେବୁ। ଆଉ ଏଇଠି ସବୁ ଲୋକମାନେ ଫଟୋ ଫଟୋ ଉଠାଉଛନ୍ତି।
ଏଇଟା ଦେଖୁନ।
ଗାଇଜ୍, ଉଦୟଗିରିରୁ ବାହାରି ଆସି ଆମେ ଏବେ ଖଣ୍ଡଗିରିରେ ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ, ଆପଣ ଯଦି ନ ଦେଖିପାରୁଥିବେ ଚଷମା ଦେଇ ଦେଖନ୍ତୁ।
ସଫଳ ପାଇବୁ।
ଗାଇଜ୍, ଦେଖିପାରୁଥିବେ।
ପଛରେ ପଇଲେ ବର୍ବାଦ ହେଇଯିବ।
କ'ଣ ସେ ଡାଇଲଗଟା ମାର୍ଶଲ ମାଇଲ, କ'ଣ ହେଲା? ନାରୀ ପଛରେ ପଇଲେ?
ବାବାରେ।
ହଁ।
ନାରୀ ଆଗରେ ରହିଲେ ସଫଳ ପାଇବୁ, ନାରୀ ପଛରେ ପଇଲେ ବର୍ବାଦ ହେଇଯିବ।
वाह, क्या डायलॉग है मेरे भाई। ମାଙ୍କଡ଼ ଅଛନ୍ତି ଭାଇ, କ'ଣ କହିଲ? ଖେଳିବୁ? ବିସ୍କୁଟ ଆଣିଲୁ ନେଲୁ, ଜାବଡା ଖାଲି ମାରିବେ ମୁହଁକୁ ମୁହଁ, ମୋବାଇଲ ଛଡ଼େଇ ନେଇଯିବେ। ଗାଇଜ୍, ଦେଖିବା ଆମେ କେଉଁଠି ଅଛୁ। ଇଏ ସିଷ୍ଟମ୍ ହ୍ୟାଙ୍ଗ, दूर दूर तक ସିଷ୍ଟମ୍ ହ୍ୟାଙ୍ଗ ପୁରା ଖଣ୍ଡଗିରି ଉପରେ।
ପାହାଡ଼ ଉପରେ ମା ଟୋଟାଲି ଭୁବନେଶ୍ୱର ସହର ଦେଖାଯାଉଛି।
ଏମିତି ନ କରି ସେଠି ମନି।
ଫାଇନାଲି ଆସି ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ। ଏବେ ଯାଉଛୁ ଏୟାରପୋର୍ଟ ଭିତରକୁ, ଯିବୁ ଟିକେ ଦିଲ୍ଲୀ ଯିବୁ, ଦୁବାଇ। ଦୁବାଇ ଯିବ ନା ଦିଲ୍ଲୀ ଯିବ?
ଦୁବାଇ।
ହଁ।
ଦୁବାଇ।
ଦୁବାଇ ଯିବ? ଆଉ ଦେଖିବା କୁଆଡ଼େ ଯାଉଛ। କେତେ ଟଙ୍କା ଟିକେଟ୍ କରିଛ? ଖାଇଲେ ଆମେ କୁକୁରି ଖାଇ ବାହାରି ଗଲୁ ଦୁବାଇ। ଦେଖିପାରୁଥିବେ ଆପଣମାନେ, ନ ଦେଖିପାରୁଥିବେ ନ ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ, ଦେଖିପାରୁଥିବେ ଏବେ ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଷ୍ଟାଡ଼ିୟମ୍। ଏଇଠି ଆମର ବିଜୁ ବାବୁ ଅଛନ୍ତି। ଏଇଠି ଆମ ଜାତୀୟ ପତାକା। ଏଇଟା ପଛପଟ ଏଣ୍ଟ୍ରିଟା ନା କ'ଣ? କମେଣ୍ଟରେ ଲେଖିଦେବେ ବନ୍ଦେ ମାତରମ୍। ଆପଣ କେବେ ଦେଖିନଥିବେ, ଯଦି ଦେଖିଥିବେ କମେଣ୍ଟ କରନ୍ତୁ। ଏଇଟା ଟର୍ମିନାଲ 1, 1, 2 ଏଇପଟେ ଅଛି। ଚାଲନ୍ତୁ, ଆଉ କିଛି ଇନସିଡେଣ୍ଟ ହେଲା ମୁଁ ଆଗକୁ ଦେଖେଇବି। ସବୁ କାର ବାଇକ୍ ପ୍ୟାକିଂ ହୁଏ। ଏଠି ପାଣି ଝରୁଛି, ଦେଖିପାରୁଥିବେ ଆପଣମାନେ। ଏଇପଟେ ଏଣ୍ଟ୍ରି ପଏଣ୍ଟ, ବାସ୍ ଏଇ ଗୋଟା ନାହିଁ ଏୟାରପୋର୍ଟ। ଦେଖନ୍ତୁ ଏୟାରପୋର୍ଟ ସବୁ ଏରୋପ୍ଲେନ୍ ଥୁଆ ହେଇଛି। ଏଇପଟେ ଏଣ୍ଟ୍ରି ପଏଣ୍ଟ, ଭିତରକୁ ଏଣ୍ଟ୍ରି କରିବି ଏଇପଟେ। ମୁଁ ଏଇ ଗୋଟା ବାଟ କହୁଥିଲି, ଏମିତି ଯିବ ଭିତରକୁ, ବୁଝିପାରିଲି? ଏଇପଟେ ଭାତ, ଏଇପଟେ ଭିତରକୁ ଯାଇ ସେଇଠି ଗାଡ଼ି ରଖି ଭିତରକୁ ଯିବ। କେଉଁ ଟର୍ମିନାଲରେ ଯିବାକୁ ଚାହୁଁଛ ଯିବ। ଆଉ समझा क्या? नहीं समझा। ଏ ଭିତରେ ଭିଡ଼ିଓ କରିହେବନି? ହଁ, ବୁଲୁଛନ୍ତି ବା। ହଁ, ଚାଲୁ, ମୋର ଗୋଟେ କରିଦେବୁ। ସେପଟେ ବାଟ ବା କରିଦେବୁ। ଏଇପଟେ ସବୁ, ଏଇପଟେ ଏଣ୍ଟ୍ରି ପଏଣ୍ଟ ଅଛି। ଆଉ ଏଣ୍ଟ୍ରି ପଏଣ୍ଟ ଅଛି, ଏଇଟା ବାହାର ଏଣ୍ଟ୍ରାନ୍ସଟା। ଆଉ ପୁରୀରେ ହେଲା ଲୁଡୁ, ଏ ଯୋଉ ସରି, ଭୁବନେଶ୍ୱର ହେଲା ଲୁଡୁ ଖେଳ।
ସେଇ ସମୟରେ